ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରୁ। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରି ତାହାକୁ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ସୌନ୍ଦର୍ଯ୍ୟ କଟି। ଏଠାରେ ଏ ପ୍ରକାର ଲେଖାଯାଏ, ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ ବେଥନୀୟାକୁ ଆସିଲେ। ଯେଉଁ ଲାଜାରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ସେ ସେହି ସ୍ଥାନରେ ଥିଲେ। ତେଣୁ ସେମାନେ ତାହାଙ୍କ ନିମନ୍ତେ ସେହି ସ୍ଥାନରେ ଗୋଟିଏ ରାତ୍ରଭୋଜ ପ୍ରସ୍ତୁତ କଲେ। ମାର୍ଥା ପରିଚର୍ଯ୍ୟା କରୁଥିଲେ, ଆଉ ଯେଉଁମାନେ ତାଙ୍କ ସହିତ ଭୋଜନରେ ବସିଲେ, ଲାଜାର ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ସେତେବେଳେ ମରିୟମ ଅଧ ସେର ଅତି ବହୁମୂଲ୍ୟ ଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦ ତଳେ ତାହା ଲଗାଇ ଆପଣା କେଶରେ ତାଙ୍କ ପାଦ ପୋଛିଦେଲେ। ଆଉ ତୈଳର ସୁବାସରେ ଘରଟି ମହକିଗଲା। କିନ୍ତୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଇସ୍କାରିୟୋତୀୟ ଯିହୂଦା ନାମକ ଯେଉଁ ଶିଷ୍ୟ ତାହାଙ୍କୁ ଶତ୍ରୁହସ୍ତରେ ସମର୍ପଣ କରିବାକୁ ଯାଉଥିଲା, ସେ କହିଲା, ଏହି ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆ ନଗଲା? ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା, ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା, ତାହା ସେ ଚୋରି କରି ନେଇଯାଉଥିଲା। ସେଥିରେ ଯୀଶୁ କହିଲେ, ଏହାକୁ ଛାଡ଼ିଦିଅ, ଯେପରି ମୋହର ସମାଧି ଦିନ ନିମନ୍ତେ ସେ ଏହା ରଖିପାରେ। ଦରିଦ୍ରମାନେ ତ ସର୍ବଦା ତୁମ୍ଭମାନଙ୍କ ନିକଟରେ ଅଛନ୍ତି, ମାତ୍ର ମୁଁ ସର୍ବଦା ତୁମ୍ଭମାନଙ୍କ ନିକଟରେ ନଥିବି। ଇତିମଧ୍ୟରେ ବହୁ ସଂଖ୍ୟକ ଯିହୁଦୀ ଲୋକ ସେ ସେଠାରେ ଅଛନ୍ତି ବୋଲି ଜାଣିପାରି କେବଳ ଯୀଶୁଙ୍କ ସକାଶେ ନୁହେଁ, ମାତ୍ର ଯେଉଁ ଲାଜାରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ତାଙ୍କୁ ଦେଖିବା ନିମନ୍ତେ ମଧ୍ୟ ଆସିଥିଲେ। କିନ୍ତୁ ଲାଜାରଙ୍କୁ ମଧ୍ୟ ବଧ କରିବା ନିମନ୍ତେ ପ୍ରଧାନ ଯାଜକମାନେ ମନ୍ତ୍ରଣା କଲେ, କାରଣ ତାଙ୍କ ଯୋଗୁଁ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯାଇ ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ନିସ୍ତାର ପର୍ବ ପୂର୍ବରୁ ବେଥାନିଆକୁ ଗଲେ। ପୁଣି ତାଙ୍କ ଶିଷ୍ୟମାନେ ତାଙ୍କୁ ସେଠାରେ ରାତ୍ରି ଭୋଜନ ପ୍ରସ୍ତୁତ କରିଥିଲେ। ମାର୍ଥା ସେହି ସ୍ଥାନରେ ଭୋଜନ ପ୍ରଦାନ କରୁଥିଲେ, ଆଉ ସେହି ସମୟରେ ଲାଜାର ତାଙ୍କ ସହିତ ସେଠାରେ ବସିଥିଲେ। ଏହି ସମୟରେ ମରିୟମ ଅତି ବହୁମୂଲ୍ୟ ତୈଳ ଯୀଶୁଙ୍କ ପାଦରେ ଢାଳି ଆପଣା କେଶରେ ଯୀଶୁଙ୍କ ପାଦ ପୋଛିବାକୁ ଲାଗିଲା। ଏଥିପାଇଁ ଯିହୁଦା ଇସ୍କରିତୀୟ ତାଙ୍କୁ ଅନୁଯୋଗ କରି କହିଲା ଯେ ଏସବୁ ନଷ୍ଟ ନ କରି ଦରିଦ୍ରମାନଙ୍କୁ ସାହାଯ୍ୟ କରାଯାଇ ପାରିଥାନ୍ତା। କିନ୍ତୁ ତାହାର ପ୍ରକୃତ ଉଦ୍ଦେଶ୍ୟ ଥିଲା ଯେ ସେ ଯେତେବେଳେ ସୁଯୋଗ ପାଇଥିଲା, ସେତେବେଳେ ସେସବୁ ଚୋରି କରୁଥିଲା, ଯାହା 1ରୁ 6 ପଦ ମଧ୍ୟରେ ଦେଖୁ। ଯୀଶୁ ଏହିସବୁର ଅର୍ଥ ପ୍ରକାଶ କରି କହିଲେ ଯେ ଏହିସବୁ ତାହାଙ୍କର ସମାଧି ନିମନ୍ତେ କରାଯାଇଥିଲା। ଲାଜାରଙ୍କ ସକାଶୁ ଯିହୁଦୀମାନେ ବହୁ ସଂଖ୍ୟାରେ ଏକାଠି ହୋଇଥିଲେ ଏବଂ ସେହି ସବୁ ଘଟଣା ଶୁଣି କିପରି ଉଭୟଙ୍କୁ ହତ କରିବା ନିମନ୍ତେ ଯୋଜନା କରୁଥିଲେ, ଯାହା 7ରୁ 11 ପଦ ମଧ୍ୟରେ ଦେଖୁ। ପ୍ରିୟମାନେ, ଆସନ୍ତୁ ଏଠାରେ ଯୀଶୁ ଆପଣାକୁ କିପରି ପ୍ରକାଶ କରନ୍ତି, ତାହା ମାନେ ଦେଖିବା। 5ରୁ 8 ପଦ ମଧ୍ୟରେ ଯିହୁଦା ମରିୟମଙ୍କ କାର୍ଯ୍ୟକୁ ନଷ୍ଟ କରାଗଲା ବୋଲି ପ୍ରକାଶ କଲେ, କିନ୍ତୁ ଯୀଶୁ ଏହି କାର୍ଯ୍ୟକୁ ଭକ୍ତି ବୋଲି ପ୍ରକାଶ କଲେ। ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ଭୁଲ ବିଷୟ ନୁହେଁ, ବରଂ ଯୀଶୁଙ୍କ କାର୍ଯ୍ୟ ଓ ଦରିଦ୍ରମାନଙ୍କର ଯତ୍ନ ନେବା ଭିନ୍ନ ବିଷୟ ବୋଲି ଯୀଶୁ ପ୍ରକାଶ କଲେ। ସେବା ଓ ବଳିଦାନର କାର୍ଯ୍ୟରେ ପ୍ରେମ ହୃଦୟ ସହିତ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ ଓ ସେମାନଙ୍କ ପ୍ରତି ଅନୁଗ୍ରହ ଓ ଦୟା ପ୍ରଦର୍ଶନ କରିବା ଉଭୟ କାର୍ଯ୍ୟ ସମାନ ମୂଲ୍ୟ ଅଟେ। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଶିଖୁ ଶିଖୁ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। 3 ପଦ ଅନୁସାରେ ମରିୟମର ଏହି କାର୍ଯ୍ୟ ଯୀଶୁଙ୍କ ପ୍ରତି ପ୍ରେମ ଓ ଧନ୍ୟବାଦର ଉପହାର ଥିଲା। ଏହା ପ୍ରକାଶ କରେ କି ଯେ ଧନ ଅପେକ୍ଷା ଭକ୍ତି ବହୁମୂଲ୍ୟ ଅଟେ। ମରିୟମ ଏହିସବୁ କାର୍ଯ୍ୟର ମୂଲ୍ୟ କେତେ ନ ମାପି ଯୀଶୁଙ୍କ ସମାଧି ନିମନ୍ତେ ଅନୁଭବ କରି ତାହାର ବହୁମୂଲ୍ୟ ତୈଳ ଢାଳିଦେଲା। ସେ ଏପରିକି ଯୀଶୁଙ୍କ କ୍ରୁଶରେ ହତ ହେବା ବିଷୟକୁ ପ୍ରସ୍ତୁତ କରୁଥିଲା। ଆଜି କ'ଣ ମୁଁ ମୋ ଜୀବନର ବହୁମୂଲ୍ୟ ପଦାର୍ଥ ଯୀଶୁଙ୍କୁ ଅର୍ପଣ କରୁଅଛି କି? ଆଜିର ଧ୍ୟାନ ମାଧ୍ୟମରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଧନ୍ୟବାଦ କରୁଅଛୁ ତୁମର ଏହି ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ଯେପରି ତୁମେ ଲାଜାରକୁ ମୃତ୍ୟୁରୁ ଜୀବନ ପ୍ରଦାନ କଲ, ଆଉ ମରିୟମ ଆପଣାର ବହୁମୂଲ୍ୟ ତୈଳ ଆପଣଙ୍କ ପାଦ ତଳେ ଢାଳି ସେ ଆପଣଙ୍କ କ୍ରୁଶ ପ୍ରସ୍ତୁତ କରୁଥିଲା, ସେହିପରି ଆଜି ଆମମାନଙ୍କ ଜୀବନର ଅତି ବହୁମୂଲ୍ୟ ବିଷୟ ସବୁ ତୁମ ଚରଣ ତଳେ ସମର୍ପଣ କରିବାରେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।